Friends, good morning, welcome back to Rajsakhi Lifestyle. ତ ଶୁଭ ସକାଳ। ତ ଫ୍ରେଣ୍ଡସ୍, ଆପଣମାନେ ଭଲ ଥିବେ ମୁଁ ଭାବୁଛି। ହଁ, ଭଲ ଥିବେ। ତ ଆଜି ହେଉଛି ସୋମବାର। ତ ଆଜିର କ'ଣ ସବୁ ହାଲଚାଲ ଚାଲନ୍ତୁ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ମୋର ଏପଟେ ଭାତ ବି ବସିଗଲାଣି, ସରି, ଭାତ ବସିଗଲାଣି। ତାପରେ କ'ଣ କ'ଣ କରିବି ନିଶ୍ଚୟ ଆପଣଙ୍କୁ ଦେଖେଇବି। ପ୍ଲିଜ୍ ସେସବୁ ଇଗ୍ନୋର କରିଦେବେ ଯେଉଁଗୁଡ଼ା ସାଇଡ଼୍ରେ ଦେଖାଯାଉଛି। ତ ସେପଟେ ମା କୁକୁରକୁ ଡାକିଲେ ହିଁ ଖାଇବା ପାଇଁ, କୁକୁର ଏବେ ଖାଇଦେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆସିଗଲି ମୁଁ, ମାନେ ମା ଶାଗ କାଟୁଛନ୍ତି ତ ମୁଁ ସେଇଟା ଦେଖିବାକୁ ଆସିଗଲି। ମୁଁ ସେପଟେ ଭାତ ବସେଇ ଦେଇଛି, ଚାଉଳ ବି ପକାଇ ଦେଇଛି ପାଣି ହାଣ୍ଡିରେ। ତ ମୋର ଆଜି କଖାରୁ ଆଳୁ, ସରି, କୋବି ଆଳୁ ତରକାରୀ ଆଉ ଶାଗ ଭଜା। ତ ମା ଏଠି ଆଗେ ଏସବୁ କାଟି ନେଉଛନ୍ତି। ଏଇଟା ହେଉଛି କୋବି ମୂଳା, ଯେଉଁଟାକି ରାଜଙ୍କର ବହୁତ ପସନ୍ଦ। ତାପରେ ଏପଟେ ହେଉଛି, ଏଇଟା କି ଶାଗ ମା?
କୋଶଳା।
ଏଇଟା କୋଶଳା ଶାଗ। ତ ଏପଟେ ଧନିଆ ପତ୍ର ଅଛି, ଚଟଣି ହେବ। ଆଉ ଏମିତି ସବୁ ଚାଲିଛି।
ଟମାଟୋ। ଟମାଟୋ।
ସେ ଟମାଟର ତରକାରୀରେ ପଡ଼ିବ। ତ ଏମିତି ସବୁ ଚାଲିଛି। ଟିକନିକ୍ ଯାହା ବି ହେବ ମୁଁ ଆଜି ଦିନମାନ ସାରା ପୁରା ଦେଖେଇବି। ତ ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରିବା ଆଗରୁ ମୁଁ ସେଇଟା କରିଦେଉଛି, ଲାଇକ୍ ସେୟାର କମେଣ୍ଟ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଫାଇନାଲି ମୋର ଭାତ ହେଇଗଲା। ତ ଏବେ ମୁଁ ତରକାରୀ ପାଇଁ ବସିଗଲି। ତ ଆଜି ହେଉଛି କୋବି ତରକାରୀ, କୋବି ଆଳୁ ଆଉ ଝୁଡ଼ୁଙ୍ଗ ଟିକେ ପକାଇ ତାକୁ ଭାଜି ନେଇଯାଇଛି। ଏଠି ମୁଁ ମସଲାରେ ଦେଇଦେଇଛି ଅଦା ରସୁଣ ପିଆଜ ପେଷ୍ଟ, ଆଉ ଅଦା ରସୁଣ ପିଆଜ ପେଷ୍ଟ ଆଉ ଟମାଟୋ ପେଷ୍ଟ, କାହିଁକିନା ଆଜି ଟମାଟୋ ପେଷ୍ଟ ଦେଇଦେଲି। ତ ସେସବୁ ନେଇଯାଉଛି, କଷି ନେଇଯାଉଛି। ସେଥିରେ ମୁଁ ଆକୁ ବି ପକାଇ ଦେଉଛି, ସବୁ ଯାକ ମିଶିକିନା କଷି ନେଇଯିବି। ସରି, କାନ୍ଥ ଆଡ଼କୁ ଦେଖେଇଦେଲି। ତ ଆକୁ ବି ପକାଇ ନେଇଯାଉଛି, ଏତିକ ମିଶେଇକିନା ପୁରା କଷି ନେଇଯିବି ଭଲସେ। ଫ୍ରେଣ୍ଡସ୍, ଏଠି ମୋର ମାନେ ଜରି ଆସିଲା, ମୁଁ ପାଣି ଦେଇଦେଇଛି, ତାକୁ ଫୁଟେଇ ଦେବି। ତ ଜାଳ ଟିକେ ଆଉ ଟିକେ ଦେଇଦେଲି। ଚାଲନ୍ତୁ।
ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମ ଘର ଅଣ୍ଡର ୱାରିଂ ହେଉଛି, ସେଥିପାଇଁ ଆମେ ବର୍ତ୍ତମାନ ଏଠି କାମ କରୁଛୁ, ଅଣ୍ଡର ୱାରିଂ କାମ। ଦେଖନ୍ତୁ ମୋ ପରିସ୍ଥିତି ବର୍ତ୍ତମାନ କେମିତି ଅଛି। ଆଉ ମୁଁ ଟିକେ କାମରେ ବର୍ତ୍ତମାନ ବ୍ୟସ୍ତ ଅଛି, ଆଉ ମୁଁ ପଛରେ ଆପଣମାନଙ୍କ ସହିତ କଥା ହେବି। ଏଗୁଡ଼ା ସବୁ ଖୋଳା ହେଉଛି କଟର ମେସିନରେ। କଟର ମେସିନ୍ ଖୋଳା ଚାଲିବ।
ବେଶ ହେଇଛି ଯେମିତି ମୁସଲମାନ ଘରକୁ ଗୋଟେ ପଳାଇଛି।
ବର୍ତ୍ତମାନ କାମ ଚାଲିବ।
ତ ଫ୍ରେଣ୍ଡସ୍, ଏଠି ମୁଁ ଧନିଆ ଚଟଣି କରୁଛି। ତ ଏଇଠି ମୁଁ ଖାଲି ଧନିଆ ପତ୍ର ଆଗେ ଟିକେ ନେଉଛି ମିନ୍ କରି। ତାପରେ ଏଇଠି ଆଜି ତେନ୍ତୁଲିରେ ହେଉଛି। ତ କଞ୍ଚା ଲଙ୍କା ଗୋଟେ, ଶୁଖିଲା ଲଙ୍କା, ତେନ୍ତୁଲି, ଜିରା, ଲୁଣ, ତ ଏସବୁ। ଆଉ ଚଟଣି ନାଁ ଶୁଣିଲା ବେଳକୁ ମୋ ପାଟିରୁ ଲାଳ ଗଲାଣି। ତ ମୁଁ ଯାଉଛି ଚଟଣି ଟିକେ କରିଦେବି, ତାପରେ ଖାଇବି। ଆଉ ଫ୍ରେଣ୍ଡସ୍, ଏଠି ମୋର ହେଇଗଲା ଶାଗ ଭଜା। ତ ମୁଁ ଶାଗଟିକୁ ସିଝେଇ ନେଇଯାଇଥିଲି। ତାପରେ ସେଠି ଲୁଣ ଆଉ ରସୁଣ ଦେଇଦେଲି। ରସୁଣ ଟିକେ ପଛେଇ ଦେଲେ ଭଲ ବାସେ, ତ ମୁଁ ସେଇଟା ହିଁ କରିଦେଲି। ତ ହେଇଗଲା ରେଡ଼ି ମୋର ରୋଷେଇ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ରାଜ କ'ଣ କରୁଛନ୍ତି। ମୁସଲମାନ ହେଇଯାଇଥିଲେ, ଏବେ ପୁଣି ଝଡ଼ାଝଡ଼ି ହେଲେ।
ସେ ବନ୍ଧା ହେଲା ବେଳକୁ ପୁଅ ଆସି ଭିଡ଼ିଓ କରିଦେଇ ପାରୁନି।
ତ ଏସବୁ ୱାରିଂ ହେଉଛି। ଚଳିବ,
ଚଳିବ।
ଦୌଡ଼ିବନି ବଟ୍ ଚଳିବ। ତ ଫ୍ରେଣ୍ଡ, ସେପଟେ ଦେଖନ୍ତୁ ମା କ'ଣ କରୁଛନ୍ତି ବାରିରେ। ମା ସରିନି, ଯାଉନାହାନ୍ତି ଗାଧୋଇ ଆସିବେ, ରୋଷେଇ ସରିଲାଣି। ଇଏ ହେଉଛି ବାରି, ହେଉଛି ଯାଇକେ।
ଏପଟେ ଯୋଉ ଖାଲ ହେଇଛି,
ଇଏ ଖାଲ ଅଛି, ଦିବାଲ ବସିବ, ମୁଁ କାଲି କହିଦେଇଛି।
ତମେ ଚଢ଼ିଯିବ ଏପଟେ।
ମା ସେଠି ନଡ଼ିଆ କତା ସବୁ ଇଏ କରୁଛନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲି ଅଧା କାମ ସରିଯାଇଛି, ଅଧା ସରିଛି ନା, ଅଧା ସରିଗଲା। ତ ଏଇଠି ପଳେଇ ଆସିଲେ ଖାଇବା ପାଇଁ। ଖାଇବାରେ ଆଜି ହେଉଛି ଫୁଲକୋବି ତରକାରୀ, ଶାଗ ଭଜା ଆଉ ଧନିଆ ଚଟଣି। ଅନେଇଦେଲ।
ଫ୍ରେଣ୍ଡସ୍, ମୁଁ ପୁରା ହାଲିଆ ହେଇଗଲିଣି, ମୁଁ ଖାଇ ଦେଇ ସାରିଲି ତାପରେ।
ଏପଟେ ପୁଅ ବସିଛନ୍ତି, ଖାଇଦିଅ।
ଆମ ଘରୁ ମୁଁ ପଦାକୁ ସନ୍ଧ୍ୟାବେଳେ ବାହାରୁଛି। ଦେଖନ୍ତୁ, ଘରୁ ବାହାରିଲେ ମନ୍ଦିର। ମୁଁ ଆପଣଙ୍କୁ ସବୁ ଟିକିନିଖି କରି ଦେଖାଉଛି। ଜଗନ୍ନାଥ ମନ୍ଦିର। ତୁମେ ସବୁ କ'ଣ କରୁଛ?
ଥଣ୍ଡା ଧଇଲାଣି ମତେ କାହିଁକି?
କେତେ ଜୋର ଥଣ୍ଡା ଧରିଛି?
80% ପୁରା।
ପୁରା 80%।
20% କମ୍ ଅଛି, 80% ଥଣ୍ଡା।
ମେଡ଼ିସିନ ଖାଇବା ହେଇନି?
ହଁ, ନିଜ ପାଟିରେ ଖାଇଥିଲି।
ନିଜ ପାଟିରେ? ଆଉ ପର ପାଟିରେ ଖାଇଲେନି?
ନିଜ ହାତରେ ଧରି ଖାଇଥିଲି ନିଜ ପାଟିରେ।
ଆଚ୍ଛା।
ପିନ୍ଧିବା ଚେନ୍ଟା ଦିଆହବ।
ଦେଖନ୍ତୁ, ବରା ଦୋକାନ ବରପଦା ଗାଁରେ ପୁରା ସୁପର ଫାଷ୍ଟ ବରା ଦୋକାନ। ଘୁଗୁନି ଦୋକାନ ନାହିଁ, ଘୁଗୁନି ନା କ'ଣ? ଘୁଗୁନି
ଏକ ନମ୍ବର ବରପଦା।
ଏକ ନମ୍ବର ବରପଦାରେ। ଜାଗୁଳା ଆଗକୁ।
ହଁ, ଏବେ ରବିନା ଦୋକାନ।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟା, ମାନେ ସନ୍ଧ୍ୟା ହେଇକିନା ରାତି ହେଇ ଆସିଲାଣି। ଟାଇମ୍ ହେଲାଣି ଆସି 7ଟା, 7ଟା ପାଖାପାଖି, 7ଟା ରାଇଟ୍ 7ଟା ନୁହେଁ।
7ଟା।
ତ ଆଜିର ଲଞ୍ଚରେ ଯାହା ବି ଏମିତି ସବୁ କରିକିନା ଖାଇଦେଲୁ। ଆଉ ରାଜ ବି କାମ ବହୁତ କରିଦେଲେ। ଆଉ ତ ଆ ଭିତରେ ଏଇ ଦିନମାନ ଭିତରେ
ଆମ ପୁଅ କାମ କରିନି? ଆମ ପୁଅ ନାଁ ଟିକେ କହୁନ।
ତ ହଁ, 2 ଜଣ କାମ କରିଛନ୍ତି, କିନ୍ତୁ ବେଶୀ ହେଉଛନ୍ତି ମୋ ଦେବାଜ। କହିବିନି, ଭଲସେ କହିବି, ବେଶୀ ମୋ ଦେବାଜ, ତାପରେ ଯାଇ ରାଜ।
ଭାଇ କାହାର?
ଦିଅର କାହାର କଲର ଟେକିପ୍ ତ ମୁଁ।
ଅମୁଲ କାହାର?
ତ ଆଜି ଏ ଦିନମାନ ଭିତରେ କାମ ବ୍ୟସ୍ତରେ ମୁଁ କିଛି ଦେଖେଇ ପାରିନଥିଲି। ତ ଆଜି ଗୋଟେ ଜିନିଷ ଆସିଥିଲା, ତ ତାକୁ ମୁଁ ରଖିନେଇଛି।
ଗାଁକୁ ବିକ୍ରି ଆସିଥିଲା।
ଗାଁର ମାଲଟା ଯେଉଁ ଗାଁରେ ଯେଉଁ ବୁଲା ଆସନ୍ତି ରଖାରଖି ପାଇଁ ଜିନିଷ ଗୁଡ଼ା, ସେ ମାନେ ଚୁଡ଼ି ଫୁଡ଼ି ଆସନ୍ତି, ଯାହା ବି ହଉ, ତାର ସବୁ ମାନେ ଇଏଟାର ଗୋଟେ ଆଗ୍ରହ ଥାଏ ଯେଉଁ ରଖା, ସେଥିଲାଗି।
ଗାଁରେ ବୁଲା ଗାଁକୁ ବିକ୍ରି କରିବାକୁ ଆସନ୍ତି। ହଁ, ଆଉ ତମେ ତ ଆଗୁଆ କହିଦେଲ ଚୁଡ଼ି ଫୁଡ଼ି ଆଉ କଣ। ଇଏଟା ହଁ ରଖା। ହଁ,
ତ ମୁଁ ଯେଉଁ କଥା କହୁଛି ଏମାନେ ସମସ୍ତେ ହସୁଛନ୍ତି। ତ ମୁଁ ଏଇ ଚୁଡ଼ି ରଖିଛି ଗୋଟେ ସେଟ୍। ଏଇଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ।
ବ୍ୟାକ୍ କ୍ୟାମେରା ଦେଖଉନୁ, ବ୍ୟାକ୍ କ୍ୟାମେରା ଦେଖାଅ।
ହଁ, ବ୍ୟାକ୍ କ୍ୟାମେରା ହବ, ବ୍ୟସ୍ତ ନାହିଁ।
ଦିଅ, ମୁଁ ଦେଖେଇ ଦଉଛି।
ତ ମୁଁ ଏଇ ଚୁଡ଼ି ଗୋଟେ ସେଟ୍ ରଖିଛି, ଏଇ ଚୁଡ଼ି ଗୋଟେ ସେଟ୍ ରଖିଛି। ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ମୁଁ ଟିକେ ମୋ ସାଇଜ୍ଟା ଦେଖିଦେଉଛି।
ଗୋଟେ ଗୋଟେ ପୁରା ଏକାଥରକେ
ପଶୁନି।
ତ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ।
ଏଇ ହାତରେ ଏଇଟା ପୁରଉନୁ।
ଏଇ ଗୋଟେ ହାତରେ ମୁଁ ସବୁ ପୁରଉଛି।
ନା, ଏ ହାତରେ ପୁରା ମୁଁ ଟୋଟାଲ୍ ତ ଭଲକିନା ଫଟୋ ଉଠେଇବି ଆଉ।
ନା ନା ନା, ହଉ ଠିକ୍ ଅଛି।
ସବୁ ମିଶେଇ ସଜେଇ ପାରିବେ ନା।
ହୁଁ, ନା, ସବୁ ଏ ହାତରେ ଗୋଟେ ସେଟ୍, ସେ ହାତରେ ଗୋଟେ ସେଟ୍, ଗୋଡ଼ରେ ଗୋଟେ ସେଟ୍।
ନା ନା, ସବୁଆଡ଼େ ପୁରେଇଲେ ହେବନି, ଚାଲିପାରିବିନି।
ହୁଁ ହୁଁ।
ତ ଏଇ ଦୁଇଟା ସେଟ୍ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ଆର MRP ହେଉଛି, ତା MRP ହେଉଛି 200 ଦୁଇଟାଙ୍କ। 400 କହୁଥିଲା, କିନ୍ତୁ ମୁଁ କାଟି କୁଟି ରଖିଛି, କାହିଁକିନା ସବୁକିଛି ତ କାଟିବାକୁ ହିଁ ପଡ଼ିବ, ନହେଲେ କ'ଣ ସେ ଯାହା କହିବେ ଆମେ ସେଇଟା ଦେଇଦେବା କି? ସେମିତି କିଛି ନାହିଁ,
ସମସ୍ତଙ୍କୁ ସବୁ ଚୁଡ଼ି କାଟିଦିଅ।
କାଟିଦିଅ। ତ ଏଇଟା ମୋତେ କେମିତି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ କରି କହନ୍ତୁ।
ଆଜ୍ଞା, କାଲି କମେଣ୍ଟ କରିବା ଆଉ।
ତମେ ଏଠି ମୋ ରୁମରେ?
ନାଇଁ ନାଇଁ, ଏଇଟା ବି ମୋ ରୁମ୍। ଆପଣ ଆସିଛନ୍ତି ବୋଲି ବାପା ଆପଣଙ୍କୁ ରହିବା ପାଇଁ ଦେଇଛନ୍ତି।
ଓହୋ, ଏଇ କଥା ଜାଣିବାକୁ ଆସିଥିଲ?
ନାଇଁ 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 ନାଇଁ, ଆପଣ।
ପଢ଼, କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? ଟିଚର ଭଳିଆ ଲାଗୁଛି, ମାଷ୍ଟରାଣୀ। ଫ୍ରେଣ୍ଡସ୍, କାଲି ଗଲା ଗଇଁଠା, ମାନେ ବଉଳ ଅମାବାସ୍ୟା ଗଇଁଠା ପିଠା ହେଇଥିଲା। ତ ଗଇଁଠା ପିଠା ଆକ୍ଚୁଆଲି ହୁଏ କେଉଁଥିରେ? ଚାଉଳ, ଅରୁଆ ଚାଉଳରେ। ତ ଯେହେତୁ ମୋ ପାଖରେ ଏବେ ଅରୁଆ ଚାଉଳ ନାହିଁ, ମା ଏବେ ସୁଜିରେ କରିଦେଉଛନ୍ତି। ତ ସୁଜିକୁ ଏଇଠି ଲୁଣ ପକାଇ ପାଣି ଦେଇ ଜନ୍ତି ନେଉଛନ୍ତି, ତାପରେ ଚିନି ପକାଇ ନାହାନ୍ତି, ତ ସେଇଟା କ୍ଷୀରରେ ପଡ଼ିବ। ତ ଏବେ ଆମର ଏଇଟା ଜନ୍ତା ହେଇଗଲେ ତାପରେ ଆମେ ଗଢ଼ି ଦେବୁ, ତାପରେ ହେଇଯିବ ଗଇଁଠା, କ୍ଷୀର ଗଇଁଠା, ସୁଜି କ୍ଷୀର ଗଇଁଠା।
ତାପରେ ରାଜ କରିବ।
ତ ଫ୍ରେଣ୍ଡସ୍, ଏଠି ମା ଜନ୍ତି ନେଇଗଲେ, ତାକୁ ଗୋଟେ ଥାଳିରେ କାଢ଼ିଦେଲେ, କାହିଁକିନା ସେ ଥଣ୍ଡା ହେବା ପାଇଁ ତାକୁ ଗୋଟେ ଥାଳିରେ କାଢ଼ିଦେଲେ। ତାପରେ ଏଇଠି ମୁଁ କିଛି ଗଢ଼ି ନେଉଛି, କିଛି ଅଳ୍ପ ମୋ ପାଖରେ ଅଛି ମୁଁ ଗଢ଼ି ନେଉଛି, ଆଉ ଅଳ୍ପ ମାଆଙ୍କ ପାଖରେ ଅଛି, ମାଆ ବି ଗଢ଼ି ନେଉଛନ୍ତି। ତ ଦେଖନ୍ତୁ ମାଆଙ୍କ ଗଢ଼ାଟା ଆଉ ମୋ ଗଢ଼ାଟା କେମିତି ଲାଗୁଛି ପ୍ଲିଜ୍ କହିବେ। ତ ଏପଟେ ମୁଁ କଢ଼େଇ ଟିକେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଫାଇନାଲି ଆମର ଗଇଁଠା ଏଇଠି ହିଁ ରେଡ଼ି ହେଇଗଲା। ତ ଦେଖନ୍ତୁ ମୁଁ ଏଇ ଗଇଁଠାଟା ବନେଇଛି, ଆଉ ମା ଏମିତି ପୁରା ଗୋଲ ଗୋଲ ବନେଇ ଦେଇଛନ୍ତି।
ହାଇଦ୍ରାବାଦ ଗଇଁଠା ବନାଉଥିଲୁ, ଏଇଟା ହଉଛି ଓଡ଼ିଶା ଗଇଁଠା।
ଏଇଟା ନାଇଁ ହାଇଦ୍ରାବାଦ ଏକା, କିନ୍ତୁ ଅରୁଆ ଚାଉଳ ଗଇଁଠା ହେଲେ ଟିକେ ବହୁତ ଟେଷ୍ଟ ଲାଗେ। ଏଇଟା ସୁଜି, ଫାର୍ଷ୍ଟ ଟାଇମ୍ ମୁଁ ସୁଜିର ଖାଇବି, ତ ଦେଖାଯାଉ କ'ଣ ହେଉଛି, କେମିତି ଲାଗୁଛି। ତ ସେଇ ଗଇଁଠା ମାନେ ଯେଉଁ ଅନ୍ତା କ'ଣ ଜନ୍ତା ହେଇଥିଲା, ତ ସେଇଥିରେ ଏବେ ପାଣି ପକାଇ ଦେଇଛୁ। ପାଣି ଟିକେ ଫୁଟି ଆସିଲେ କ୍ଷୀର ଦେଇଦେବି, ତାପରେ ଯେଉଁ ଯାହା ବି କରିବି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଫ୍ରେଣ୍ଡସ୍, ଏଠି ସେଇ ପାଣିଟା ଫୁଟି ଆସିଲା, ତ ମୁଁ ଏଠି ଗଇଁଠା ପକାଇ ନେଇଛି।
ଏଠି କଣ?
ତ ତାପରେ କ'ଣ କ'ଣ କରିବି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଫ୍ରେଣ୍ଡସ୍, ଫାଇନାଲି ମୁଁ ଗଇଁଠା ପକାଇ ଦେଇଥିଲି, ସେ ଫୁଟି ଆସିଲା। ତାପରେ କ୍ଷୀର ପକାଇଦେଲି, ତ ସିଏ ବି ଫୁଟି ଆସିଲା। ମୁଁ ଚିନି ଆଉ ତେଜପତ୍ର ପକାଇ ନେଇଛି, ଯେହେତୁ ଅଳେଇଚ ମୋ ପାଖରେ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଫ୍ରେଣ୍ଡସ୍, ଫାଇନାଲି ଏଠି ହିଁ ମୋର କ୍ଷୀର ଗଇଁଠା ହେଇଗଲା। ମୁଁ ତାପରେ ଦେଇଦେଲି ଦୁଇ ଭାଇଙ୍କୁ ଖାଇବା ପାଇଁ। ପୁଅଙ୍କୁ ଜୋର ନିଦ, ଇଏ ଖାଇବାକୁ ପଳେଇ ଆସିଲେ।
ହୁଁ
ଯେତେବେଳେ ହାତ ଧୋଇବା ଥିବ ହାତ ଧୋଇବେନି, ଯେତେବେଳେ ନ ହାତ ଧୋଇବା ଥିବ ସେତେବେଳେ ଡିଆଁ ମାରିବେ ହାତ ଧୋଇବାକୁ। ଶାଗ ତମର କିଏ ଖାଇଯାଉନାହାନ୍ତି ହେଲା, ଏମିତି ହୁଅନି।
ହୁଁ। ମୋ ଫେଭରାଇଟ୍।
ଫେଭରାଇଟ୍ ବୋଲି କ'ଣ ଟିକେ ରଖ ତ, ଟିକେ ତଳେ ଥୋଇ ଖାଅ, ଆସ୍ତେ ଖାଅ, ତଣ୍ଟି ଲାଗିବ।
Hi friends, good evening.
Hi friends, good evening. Actually ଆପଣ ସିଆଡ଼େ କ'ଣ କେତେ ଶୀତ ହେଉଛି କୁହନ୍ତୁ, ମୁଁ ଟୋପି ଦେଇ ବସିଛି।
ମତେ ଶୀତ କରୁନି, କିନ୍ତୁ ମା ପୁରା ରାଗିକିନା ରହୁଛନ୍ତି, ତୁ ଘୋଡ଼େଇ ହେଇ।
ମୋତେ କିନ୍ତୁ ଆକ୍ଚୁଆଲି ଶୀତ କରୁଛି, ମୁଁ ସତ କଥା କହିଦେଉଛି, ମିଛେଇ ଭଳିଆ ମୁଁ କହିବିନି।
ନା, ମୁଁ ମିଛ କହୁନି, ଏବେ କାଢ଼ିଦେବି, ମୋର କ'ଣ ଅଛି।
ମୋତେ ଟିକେ ଶୀତ କରୁଛି, ମୁଁ ଟୋପି ଦେଇ ବସିଛି।
ତ ମା କହିଲେ ଥଣ୍ଡାରେ ବସନି, କିଛି ଘୋଡ଼େଇ
ଆକ୍ଚୁଆଲି ଜଣେ ମୋତେ କହିଥିଲେ ତାଙ୍କ ନାଁ ନେବା ପାଇଁ, ଆଉ ତାଙ୍କ ନାଁ ହେଉଛି ଲିପି। ହାଏ ଲିପି, ଆଉ ଫ୍ରମ୍ ବାରିପଦା।
ଫର୍ ହାଇ ଲିପି ଫନ୍ ବାରିପଦା।
କେମିତି ଅଛ? ବହୁତ ଭଲ ଥିବ ଆଶା କରୁଛୁ, ଆଉ ଭଲରେ ରୁହ ଆଉ ଏନ୍ଜୟ କରୁଥିବ, ଆଗକୁ ଡେଭଲପମେଣ୍ଟ କର, ଆଉ ଯେମିତି ତମେ ଆଉ ତମ ଲାଇଫ୍ ଆଉ ତମ ମାନେ ଫ୍ୟାମିଲି ସବୁ ଖୁସିରେ ରୁହନ୍ତୁ।
ଆଉ ନୂଆ ବର୍ଷ ବି ଏନ୍ଜୟ କରୁଥିବ।
ଓକେ, ଠିକ୍ ଅଛି। ତାପରେ ଆମେ ନେକ୍ସଟ ଆସିବା,
କାହା ନେମ୍ ନେଇ ଆସୁଛୁ, ଆପଣମାନେ ଜଷ୍ଟ ୱେଟ୍ କରନ୍ତୁ।
ଜଷ୍ଟ ୱେଟ୍ କରନ୍ତୁ, ଆମେ ନେକ୍ସଟ ଦେଖୁଛୁ କାହା ନାମ ଅଛି ଆଉ କାହାର ବାର୍ଥଡେ ଅଛି। ଓକେ, ହାଇ ଫ୍ରେଣ୍ଡସ୍, ଆମେ ଆସିଗଲୁ ଆଉ ଜଣଙ୍କ ନାଁ ହେଉଛି, ତାଙ୍କ ନେମ୍ ହେଉଛି ପୁଷ୍ପାଞ୍ଜଳି ନାୟକ ଆଉ ଓର ପୁଷ୍ପା।
ତାପରେ ଆମେ ଆସିଗଲୁ ଆଉ ଜଣଙ୍କ ନେମ୍ ନେବା ପାଇଁ। ତାଙ୍କ ନେମ୍ ହେଉଛି ପୁଷ୍ପା ଅର ପୁଷ୍ପା।
ଆଉ ସିଏ ବି
ତାଙ୍କ ଗାଁ କୋଉଠି, ଭିଲେଜ କୋଉଠି, ସେଇଟା ତ ଆମେ ଜାଣିନୁ। ତ ଜାଣିବା ବି ଏତେ ଆମେ ଆବଶ୍ୟକ ନୁହଁ, କାହିଁକିନା ଜାଣିଲେ କ'ଣ ଆମେ ତାଙ୍କ ଘରକୁ ଯିବୁ ନା କ'ଣ, ସେମିତି କିଛି ନାହିଁ।
ନା, ସେ ଆଧାର କାର୍ଡ଼ ଦେଇନାହାନ୍ତି, ଭୁଲି ଯାଇଛନ୍ତି। ଆଧାର କାର୍ଡ଼ ଦେଲେ ଆମେ ଦେଖିକି କହିଦେବୁ ତାଙ୍କ ଘର କେଉଁଠି। ଠିକ୍ ଅଛି। ଆକ୍ଚୁଆଲି ମୁଁ ତ କାମ କରି କରି ବହୁତ। ଆଚ୍ଛା ପୁଷ୍ପା, ତମେ କେମିତି ଅଛ? ଭଲ ଥିବ ଆଶା କରୁଛୁ। ବହୁତ ନୂଆ ବର୍ଷରେ ଭଲ ଏନ୍ଜୟ କରୁଥିବ, ଆଗକୁ ତମେ ଏନ୍ଜୟ କର, ବହୁତ ଖୁସି ବାସିରେ ରୁହ, ଆଉ ଖାଇ ପିଇ ଦେଇ ଟିକେ ମୋଟା ହୁଅ।
ନୂଆ ବର୍ଷ ଭଲ ଏନ୍ଜୟ କରୁଥିବ।
ନା ମୋଟା ଇଏ ମୋଟା ଅଛ ମୁଁ ଜାଣିପାରୁଛି, ନା ମୋଟା ନା, ମିଡ଼ିୟମ୍ ଚଳିବ, ଆଉ ଭଲରେ ରୁହ, କିଛି କଥା ନାହିଁ। ଆଉ ତମେ ଆଗକୁ ତମ ଫ୍ୟାମିଲି ଡେଭଲପମେଣ୍ଟ କରନ୍ତୁ। ଓକେ, ଆଉ ଠିକ୍ ଅଛି। ଏବେ ପୁଷ୍ପା ବହୁତ ଭଲରେ ରୁହ, ଗୁଡ୍। ଓକେ, ସବୁବେଳେ ଏଭ୍ରି ଟାଇମ୍। ହଁ, ଓକେ, ଆଚ୍ଛା ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଦେଖିବା ଆଉ କିଏ ଅଛନ୍ତି, ଆଉ କାହା ନାଁ ଅଛି, ଆଉ କିଏ ବାର୍ଥଡେ ଅଛି, ଆଉ କିଏ ଆସୁଛନ୍ତି, କିଏ ଯାଉଛନ୍ତି, ଭଲ ମନ୍ଦ ସବୁ ଦେଖିକି କହୁଛି।
ଚାଲନ୍ତୁ ଆଉ କାହାର ନେମ୍ ଅଛି, ଆଉ କାହାର ବାର୍ଥଡେ ଅଛି, କାହାକୁ ୱିଶ୍ କରିବାର ଅଛି। ଫ୍ରେଣ୍ଡସ୍, ଆମେ ଆସିଗଲୁ ଆଉ ଜଣଙ୍କ ନେମ୍ ନେବା ପାଇଁ। ଆଉ ସେ ହେଉଛନ୍ତି ଛୋଟା ସା ଭୁଲେସା ପୁଅ, କୁନି ପୁଅ, କୁନି ବି ନୁହଁ, ସେ ଯାହା ବି ହଉ ଚଳିବ। ତାଙ୍କ ନାଁ ହେଉଛି ସାତ୍ୱିକ। ଆଉ ତାଙ୍କ ମାମାଙ୍କ ନାଁ ଆମେ କ'ଣ କହିପାରିବୁନୁ, କିନ୍ତୁ ତାଙ୍କ ମାମା ତାଙ୍କ ପୁଅଙ୍କ ନାଁରେ ଆଇଡ଼ିଟା ଚଲାଉଛନ୍ତି। ତ ସାତ୍ୱିକଙ୍କର ଆଜି ବାର୍ଥଡେ ଅଛି। ଚାଲନ୍ତୁ ତାଙ୍କୁ ଆମେ ସମସ୍ତେ ୱିଶ୍ କରିଦେବା, ଢେର ସାରା ମାନେ ଶୁଭେଚ୍ଛା ବି ଦେଇଦେବା ଜନ୍ମଦିନର। ତ many many happy returns of day Satwik, God bless you. ମୋ ତରଫରୁ ଆଣ୍ଡ ମୋ ଫ୍ୟାମିଲି ତରଫରୁ, ୟୁଟ୍ୟୁବ୍ ତରଫରୁ ଆଣ୍ଡ ଭଗବାନଙ୍କ ତରଫରୁ ଆଣ୍ଡ ତମ ଫ୍ୟାମିଲି ତରଫରୁ ଢେର ସାରା।
ଆଉ ମୋ ତରଫରୁ କୁଆଡ଼େ ମୁଁ କୁଆଡ଼େ ପଳେଇବି?
ତମେ ମୋ ଫ୍ୟାମିଲି ନୁହଁ କି?
ଗୋଟେ କ୍ୟାମେରା ସାମ୍ନା ବସିଛି, ମୋତେ କହିଥାନ୍ତ ନା। ଆଉ ମୁଁ କୁଆଡ଼େ ଯିବି?
ତ ଢେର ସାରା ଶୁଭେଚ୍ଛା, ଶୁଭକାମନା, ହାପି ବାର୍ଥଡେ ଟୁ you. ତ ଆଜିର ଭଳିଆ ଦିନରେ ତୁମେ ତୁମ ଲାଇଫରେ ବହୁତ ଏନ୍ଜୟ କର, ନୂଆ ଡ୍ରେସ୍ ପିନ୍ଧି, ନୂଆ ମାନେ ସରି, ନୂଆ ଡ୍ରେସ୍ ପିନ୍ଧି କେକ୍ କାଟି ଆଉ କ୍ଷୀରି ପିଠା ସବୁ କିଛି ଖାଇ ଏନ୍ଜୟ କର। ଯେହେତୁ ତମେ ସ୍କୁଲ ଯାଉଛ କି ନାହିଁ ସେଇଟା ତ ମୁଁ କହିପାରିବିନି। ଆଉ ତମ ଫ୍ରେଣ୍ଡମାନଙ୍କ ସହିତ ପୁରା ଫୁଲ୍ ଏନ୍ଜୟ କର, ନୂଆ ବର୍ଷରେ ଏମିତି ଖୁସିରେ ରୁହ। ତ ହାପି ବାର୍ଥଡେ ସ୍ୱାତିକ।
ନା, ଆପଣମାନେ ଗୋଟେ କାମ କରନ୍ତୁ, ଡେଲି ରୁଟିନ୍ ତାଙ୍କୁ ଲେଖେଇ ଦିଅନ୍ତୁ, ସ୍କୁଲ ଯାଉଛନ୍ତି ନାହିଁ, ଖାଉଛନ୍ତି ନାହିଁ, ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି ନାହିଁ, ଭଲ ମନ୍ଦ ସବୁ।
ତ ସେ ଯଦି ଛୋଟ ଥିବେ ସ୍କୁଲ ଯାଇନଥିବେ, ଯଦି ବଡ଼ ଥିବେ ସ୍କୁଲ ଯାଇଥିବେ, ତ ତାଙ୍କର ବହୁତ ଫ୍ରେଣ୍ଡ ହେଇଯାଇଥିବେ।
ଆଚ୍ଛା, ଯାହାଙ୍କର ବଡ଼ ସିଏ ୱିଶ୍ କରୁଛୁ, ତାଙ୍କୁ ପଚାରୁଛ ନା ତମେ ଜବ୍ କରୁଛ କି ନାହିଁ?
ହଁ, ତ ଚାଲନ୍ତୁ ଆଉ କାହାର ମାନେ ଭିଡ଼ିଓ, ମାନେ କାହାର ନେମ୍ ନେବା, କାହାକୁ ୱିଶ୍ କରିବା, କାହା ବାର୍ଥଡେ ୱିଶ୍, କାହାକୁ ନ୍ୟୁ ଇୟର୍ ୱିଶ୍, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଏବେ ଆସିଗଲୁ ଆଉ ଜଣଙ୍କ ୱିଶ୍ କରିବା ପାଇଁ।
ଫ୍ରେଣ୍ଡସ୍, ଆମେ ପୁଣି ଆସିଗଲୁ ଆଉ ଜଣଙ୍କୁ ୱିଶ୍ କରିବା ପାଇଁ।
ତାଙ୍କ ନାଁ ହେଉଛି ଶର୍ମିଷ୍ଠା ଦାସ। ତାଙ୍କ ନେମ୍ ଟିକେ କଷ୍ଟ ହେଉଛି ପାଟି ବସିବା ପାଇଁ, ତ ସୁଇଟ୍ ନେମ୍,
ମୁଁ କହିବିନି, ମୁଁ ସେ ନାଁ କହିପାରିବିନି, ମୋର ବେତାଳିଆ ହବ, ପାଟି ଫାଟି ଲାଗିବ।
ତ ତଥାପି ସୁଇଟ୍ ନେମ୍, ନାଇସ୍ ନେମ୍। ତ ତାଙ୍କର ଆଜି birthday, many many happy returns of day Sharmistha.
ହଁ ହଁ,
ତ ଗଡ୍ ବ୍ଲେସ୍ you ମୋ ତରଫରୁ ଆଣ୍ଡ ମୋ ଫ୍ୟାମିଲି ତରଫରୁ। ଏଥର କହିଦେଉଛି ରାଜଙ୍କ ତରଫରୁ।
ତଥାପି ତମ ଖୁସି ପାଇଁ, ତମ ବାର୍ଥଡେ ପାଇଁ ତମ ନାଁଟାକୁ ମୁଁ ନେଉଛି। ତାଙ୍କ ନାଁ ହେଉଛି ଶର୍ମିଷ୍ଠା ଦାସ, ହେଲା କି? ଆଚ୍ଛା, ଖିଟିମିଟିଆ ନାଁଟା ମୋର ହଉନି। ଆଉ
ତ ଏଇଟା ହେଉଛି ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ, ୟୁଟ୍ୟୁବ୍ ତରଫରୁ ଆଣ୍ଡ ମୋ ଫ୍ରେଣ୍ଡମାନଙ୍କ ତରଫରୁ ଆଣ୍ଡ ତମ ଆପଣଙ୍କ ଫ୍ୟାମିଲି ତରଫରୁ,
ତମ ଫ୍ରେଣ୍ଡ ତରଫରୁ ନା ଇଏ ଆମ ଫ୍ରେଣ୍ଡ ତରଫରୁ
ଗଡ଼ଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଦିନରେ ତମେ ନୂଆ ଡ୍ରେସ୍ ପିନ୍ଧି କେକ୍ କାଟି ମାନେ ଲାଇଫଟାକୁ ପୁରା ଏନ୍ଜୟ କର, ଫୁଲ୍ ମସ୍ତି କର। ତ ମୁଁ ଆଡ଼େ ଗପୁଛି, ସେ ଚୁପ୍ ହେଇ ରହିଯାଇଛନ୍ତି। ଇଏ ତ ଗପି ଚାଲିଛି, ମୁଁ କ'ଣ କରିବି?
ନା, ଠିକ୍ ଅଛି, ତମେ ଖୁସି ବାସିରେ ରୁହ ଆଉ ସବୁବେଳେ ଖିଆ ପିଆ କର। ନା, ଇଏ ଖାଇବା ପିଇବାଟା ବେଶୀ କଥା କହିଦି।
ଆଚ୍ଛା, ଖୁସି ବାସିରେ ରୁହ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ନା। ହଁ, ଠିକ୍ ଅଛି, କିଛି କଥା ନାହିଁ।
ତ ଚାଲନ୍ତୁ ଆପେ ଦେଖିବା ଆଉ କାହା ନେମ୍ ଆସୁଛି, ଆଉ କ'ଣ ବାର୍ଥଡେ ଆଉ ନ୍ୟୁ ଇୟର୍ ୱିଶ୍ କରିବାର ଅଛି,
ହଁ, ଆକ୍ଚୁଆଲି ଆପଣମାନେ ଖାଲି ଆମେ ମୁହଁରେ ୱିଶ୍ କରିଦେଉଛୁ, ଆମ ପାଖରେ ତ ସେମିତି କିଛି ଇଏ ନାହିଁ। ଫଟୋ ଥିଲେ ଆମେ ଏଡ଼ିଟ୍ କରି ତାକୁ ଛାଡ଼ିଥାନ୍ତୁ, କିନ୍ତୁ ଆପଣମାନେ ଫଟୋ ଦେଇନାହାନ୍ତି, ଆଉ ସେଥିପାଇଁ ଆମେ ସେମିତି ଖାଲି ୱିଶ୍ କରୁଛୁ। ଆଉ ସାଙ୍ଗମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ, ସେମାନେ ବି ୱିଶ୍ କରନ୍ତୁ।
ୱିଶ୍ କରିଦିଅନ୍ତୁ।
ଆମେ ଆସିଗଲୁ ଏବେ ଉପରକୁ କ୍ୟାମେରା ଟେକିକି ନା, ହଁ, ଆସିଗଲୁ ଏବେ।
ତ ଆସିଗଲୁ ଆଉ ଜଣଙ୍କର ୱିଶ୍ କରିବା ପାଇଁ ବାର୍ଥଡେ।
ଆଉ ଜଣଙ୍କର ବାର୍ଥଡେ ଅଛି, ତାଙ୍କୁ ଟିକେ ୱିଶ୍ କରିଦେବା।
ତାଙ୍କ ନାଁ ହେଉଛି ଲିନୁ। ସେ ହେଉଛନ୍ତି ସନ୍ତୋଷ ସାହୁଙ୍କ କଜନ୍, ମାନେ ତାଙ୍କ ସିଷ୍ଟର।
ତାଙ୍କ ନାଁ ହେଉଛି ଲିନୁ ସିଷ୍ଟର। ହଁ,
ତ many many happy returns of the Linu. ମା ଅନେକ ମୋ ବେକ କ'ଣ ହେଇଗଲାଣି, ତଳ କର। ତ many many happy returns of the day Linu, God bless you.
ସିଏ ତ ଲେଖିକି କଷ୍ଟ କରି ପଠଉଛନ୍ତି, ଆମେ ଟିକେ କଷ୍ଟ କରି କହିଲେ କ'ଣ ଖରାପ ହେଇଯାଉଛି?
କହିବାଟା ନୁହଁ, କିନ୍ତୁ ବହୁତ ଉପରକୁ ହେଇଯାଉଛି, ମୋ ବେକ କ'ଣ ହେଲାଣି।
ଠିକ୍ ଅଛି, ବେକ କ'ଣ ହେଲେ।
ତ ମୋ ତରଫରୁ ଆଉ ରାଜଙ୍କ ତରଫରୁ, ମୋ ଫ୍ୟାମିଲି ତରଫରୁ, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ଆପଣଙ୍କ ଫ୍ୟାମିଲି ତରଫରୁ, ଗଡ଼ଙ୍କ ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜିର ଦିନରେ ତମେ ଭଲରେ ରୁହ, ଖୁସିରେ ରୁହ, କେକ୍ କାଟ, ନୂଆ ଡ୍ରେସ୍ ପିନ୍ଧ ଆଣ୍ଡ ମଜାମସ୍ତି ସବୁକିଛି କର।
ଆଉ ବିଶେଷ କରି ଶୀତ ଦିନିଆ ଶୀତ ବସ୍ତ୍ର ପିନ୍ଧ, ନହେଲେ ଭାରି ଶୀତ ହେଉଛି।
ନ୍ୟୁ ଇୟର୍କୁ ପୁରା ଏନ୍ଜୟ କର, ନୂଆ ବର୍ଷକୁ ପୁରା ଏନ୍ଜୟ କର। ତ ଯଦି ଆମ ବ୍ଲଗ୍ଟା ଭଲ ଲାଗିଛି, ଦେଖୁଛନ୍ତି, ତ ସିଓର ସିଓର ସବସ୍କ୍ରାଇବ୍ ହିଁ କରିଦିଅ। ତ ଚାଲନ୍ତୁ ଦେଖିବା ଆଉ କାହାର ଅଛି ବାର୍ଥଡେ କି ନ୍ୟୁ ଇୟର୍ ୱିଶ୍। ଚାଲନ୍ତୁ ଆଜି ଦେଖିବା।
ତ ଫ୍ରେଣ୍ଡସ୍, ଆସିଗଲୁ ଆଉ ଜଣଙ୍କୁ, ଆଉ ସିଏ ବହୁତ କଷ୍ଟ କରି ମେସେଜ ଦେଇଛନ୍ତି, ଆମେ କଷ୍ଟ କରି ୱିଶ୍ କରୁଛୁ।
ଫ୍ରେଣ୍ଡସ୍, ଆସିଗଲୁ ଆମେ ଆଉ ଜଣଙ୍କୁ ୱିଶ୍ କରିବା ପାଇଁ। କାଲି ତାଙ୍କର ବାର୍ଥଡେ। ତ ତାଙ୍କ ନାଁ ହେଉଛି ଆଲିଆ ମିର୍ଜା। ତ ସେ ମୋ ଭିଡ଼ିଓ ଦେଖୁଛନ୍ତି, ତ thank you ମୋ ତରଫରୁ ଆଣ୍ଡ ମୋ ହାର୍ଟରୁ ମୁଁ ତାଙ୍କୁ thank you ଜଣାଉଛି, ଢେର ସାରା ଭଲ ପାଇବା ବି ଜଣାଉଛି। ତ ତାଙ୍କର କାଲି ବାର୍ଥଡେ, ଚାଲନ୍ତୁ ସମସ୍ତେ ତାଙ୍କୁ ୱିଶ୍ କରିଦେବା ମୋ ତରଫରୁ, ରାଜଙ୍କ ତରଫରୁ, ମୋ ଫ୍ୟାମିଲି ତରଫରୁ, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଣ୍ଡ ତମ ଆପଣଙ୍କ ଫ୍ୟାମିଲି ତରଫରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଜନ୍ମଦିନର। ତ happy returns of day Alia, God bless you.
Many many happy returns of the day Alia.
ତ ଆଜିର ଦିନରେ
ଆପଣ ଆଲିଆ ଭାବନ୍ତୁ, ଆପଣ କାଳିଆ କହିକି ପୁଣି ବି ୱିଶ୍ କରିଦେବେ, ବେତାଳ ହେଇଯିବ, କାରଣ ମୁଁ କାଳିଆ ଡ୍ରେସ୍ ପିନ୍ଧିଛି। ଆପଣ ଆଲିଆ କହିବେ।
ମାନେ କେକ୍ କାଟି, ନୂଆ ଡ୍ରେସ୍ ପିନ୍ଧି ସାଙ୍ଗମାନଙ୍କ ସହିତ ଫୁଲ୍ ଟୁ ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ।
ଆଜିର ଦିନରେ ଶୀତ ବସ୍ତ୍ର ପିନ୍ଧନ୍ତୁ, ହଉ କେକ୍ କାଟି, ହଁ, ଆଉ ଶୀତ ବସ୍ତ୍ର ପିନ୍ଧନ୍ତୁ, ଆଉ ବିଶେଷ କରି ଥଣ୍ଡା ବହୁତ ହେଉଛି,
ତ ଯଦି ଏ ବ୍ଲଗ୍ଟା ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ।
ଆଉ ବିଶେଷ କରି କମଳ ଫମଳ ଘୋଡ଼େଇକି ଶୁଅନ୍ତୁ।
ତ ଫ୍ରେଣ୍ଡସ୍, ଏଇଟା ମୋର ଲାଷ୍ଟ ଥିଲା, ତ ମୋର ଏଇଟା ପୁରା ୱିସେସ୍ ପୁରା ଖତମ ହେଇଗଲା। ତ ଆଉ କାହାର ୱିସେସ୍ କରିବାର ଅଛି, ପ୍ଲିଜ୍ ମୋତେ ଯଦି କମେଣ୍ଟ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରିଦେବେ।
ବିଶେଷ କରି ଫଟୋ ପଠେଇବେ, ଫଟୋ
ବାର୍ଥଡେ, ନ୍ୟୁ ଇୟର୍ ଯାହା ବି ହଉ, ଆଉ ଫଟୋ ପଠେଇଲେ ଆଉ ଟିକେ ଭଲ ଲାଗନ୍ତା, ଖୁସି ଲାଗନ୍ତା।
ବେକ ବଙ୍କେଇ ଯିବ ଯେମିତି ବେକଟା ଟିକେ।
ତ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, bye, good night, sweet dream, love you.
କାଣ୍ଡ ଜ୍ଞାନ ନାହିଁ, ଗୋଟେ ଶାଶୁଘର ରହିକି ଏମିତି ହେଉଛି ଦେଖୁନ। କ'ଣ ସେ ପିଲାଟା ମୁଁ ଜାଣିପାରୁନି କିଛି।
ଚଳିବ, ମୋ ନିଜ ଘର।